ସକାଳୁ ସକାଳୁ ଖିଆ ପିଆ ସରିଲା, ମାନେ ଯେତିକି ସବୁ ବାସି କାମ ଥିଲା ସବୁ ଶେଷ। ଏବେ ଯାଉ ତଳକୁ ଗଲେ କାମ ହେବ। ଯିବା ଏବେ ତଳେ ଯାଇ କାମ କରିବା। 9ଟା ବାଜିଲାଣି ଟାଇମ୍। ଫୁଲ ବିକୁଛନ୍ତି, ନେଇକି ପଳେଇବା। ଆଉ ସକାଳୁ ସକାଳୁ ଯାଇକି ବଜାରରୁ ଫୁଲ ଧରିକି ଆଇଲି, ତାଙ୍କ ଘରେ ଦେଇଦେବା, ମାଲିକ ଘରେ ଦେଇଦେଇକି ତା ଯିବା, ସେ ଝିଅକୁ ନେଇକି ଆସିବା। ଆଉ ଚାଲ ଯିବା ଫୁଲ ନେଇକି। ଗେଟ୍ ଆସି ପହଞ୍ଚିଲେଣି। ଫଟାଫଟ ଯିବା, ସେ ଝିଅକୁ ନେଇ ପଳେଇ ଆସିବା। ଆଣି କାମ କରିଦେଲେ ମେସିନ୍ କାମଟା ସରିଗଲେ ଗୋଟେ ଟେନସନ୍ ଯିବ। ମେସିନ୍ କାମ ନ ସରିଲେ ଟେନସନ୍ ଯିବନି। ପ୍ରବଳ ଖରା ହେଉଛି, ଗରମ ବି ହେଉଛି। ଯିବା ତାହେଲେ ନେଇକି ଆସିବା। ମୁଁ ଏବେ ଯାଉଛି, ଅଧା ବାଟ ହେଇଗଲି। ସକାଳୁ ସକାଳୁ ପହଞ୍ଚିକି ଏବେ କାମ ଆରମ୍ଭ ହେଇଗଲା। ଏବେ ଯାଉଛି ମଇଦା ଗୋଳେଇବି। ଚାଲ ଯିବା, କାମ କରିବା। ଆଉ କାମ ସରିଲା, ମେସିନ୍ କାମ ସରିଲା। ଏବେ ଯିବା ଖାଇବା। ଖାଇବା ଟାଇମ୍, ଧୁଆ ଧୁଇ ହେଇଗଲି। ଏବେ ଯିବା ଉପରକୁ, ଯିବା ପଖାଳ ଖାଇକି ଆସି ପୁଣି କାମ କରିବା। ଆଉ ଚାଲ ଯିବା ଉପରକୁ। ଗ୍ୟାସ୍ ସରିଯାଇଛି ଆଉ ରୋଷେଇବାସ ହେଇନି କିଛି। ଖାଇବାକୁ ଆଇଥିଲି, କିଛି ହେଇନି, ସବୁ ରଖା ହେଇଛି। ଗ୍ୟାସ୍ଟା ସରିଯାଇଛି, ଟାଙ୍କିଟା କାଢ଼ିବାକୁ ପଡ଼ିବ ବାହାରକୁ। ଗ୍ୟାସ୍ ନେଇକି ଆଇଲେ ତାପରେ ରୋଷେଇ ହେବ। ଆଉ ଖାଇବା କ'ଣ, ସବୁ ତ ସବୁ ରଖା ହେଇଛି ଏଠି, କିଛି ରୋଷେଇ ହେଇନାହିଁ। ହଁ, ଟ୍ରାକ୍ଟର ଗାଡ଼ି JCB, ଯା ସେଇପଟେ ଖେଳିବୁ ଯା। ହଁ, ଯା। ହୁଁ, କିଛି ନାହିଁ, କ'ଣ ଖାଇବା? ମିକ୍ସଚର୍ ଅଛି, ମିକ୍ସଚରକୁ ଛେଚିକି ଖାଇ ଦେଇକି ଯିବା, ଆଉ ଟାଇମ୍ ହେବନି ଖାଇବାକୁ। ମିକ୍ସଚର୍ ଅଛି ଏଇ ଡବାରେ, ମିକ୍ସଚରକୁ ପିଆଜ ପକେଇ ଛେଚିକି ଖାଇ ଦେଇକି ଯିବା ପଖାଳରେ। ଆଉ ରୋଷେଇ ସରିଲା ଆସିକି ଖାଇବା। ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଏଇ ଖାଇବା ମିଳିବନି, ଯିବାକୁ ପଡ଼ିବ କେଉଁଠି ଦେଖିକି ଆଣିବାକୁ ପଡ଼ିବ। ଗ୍ୟାସ୍ ଆଣିଲେ ରୋଷେଇ ହେବ। ସରିଲା ଆଜି ଗ୍ୟାସ୍। ଚାଲ ଦେଖିବା କ'ଣ ଗୋଟେ କରିବା ବ୍ୟବସ୍ଥା ଖାଇବା ପାଇଁ। ହେଇ, ମିକ୍ସଚର୍ ଛେଚିକି ଦେଲୁ। କୁଆଡ଼େ ଯିବା? ନା, ମୁଁ ଯିବିନି, ଯା, ମୁଁ ଏଇଠି ବସି ଫ୍ୟାନ୍। ଏ ମାମା ଗଲାଣି, ଯା। କୁଆଡ଼େ ଡାକି ନେଉଛୁ? ହଁ, ତୁ ଖେଳୁନୁ, ମୁଁ କ'ଣ କରିବି? ଏ ପିଲା ଛାଡ଼ୁନି ଟ୍ରାକ୍ଟର, ତୁ ଖେଳିବୁ, ମୁଁ କ'ଣ କରିବି ଏଠି? ମୋତେ ଟାଣୁଛି ଏଠି ଖେଳିବା ପାଇଁ। ମାମା ଏଠି ମିକ୍ସଚର୍ ଛେଚିକି ସାରିଲା, ନେଇକି ଆସିବ ହେଲା। ମୁଁ ଏପଟେ ବସିଛି। ହଁ, ଶିବାନୀ କହିଲି ସେ ଯାଇଛି ମିକ୍ସଚର୍ ଛେଚିକି, ମିକ୍ସଚର୍ ପିଆଜ ପଡ଼ିବ, ବଡ଼ି ଛେଚିକି ଆଣିବ, ସେ ବଡ଼ି ଛେଚା ଭଳିଆ ହେଇଯିବ। ଆଣିଲେ ଖାଇବା ପଖାଳ। ଆଉ ରେଡ଼ି ହେଇକି ଆସିଗଲା ପଖାଳ ମିକ୍ସଚର୍। ହଁ, ଖା। ହଁ, ଖା, ଖାଉନୁ। ମୁଁ ଜାଣିନି ସେଟା କ'ଣଟେ ଖାଉଛି, ପଚାରୁଛି କ'ଣଟେ। ମିକ୍ସଚର୍ ରେଡ଼ି ହେଇକି ହେଲା, ପୁରା ରେଡ଼ି ହେଇଗଲା। ଏବେ ଯିବା ଖାଇବା, ଖାଇଦେଇକି ପଳେଇବା କାମରେ ପୁଣି। ଆଉ ମୁଁ ଆଇଲା ବେଳକୁ ଗ୍ୟାସ୍ ସରିଯାଇଛି ଯେ କିଛି ହେଇନାହିଁ। ଆଉ ଯାଉଛି ଖାଇସାରିକି ଯିବି, ଦେଖିବି ଗ୍ୟାସ୍ କେଉଁଠି ଅଛି, ଦେଖିକି ନେଇକି ଆସିଲେ ରୋଷେଇ ହେବ। ଆଉ ତା ଆଗରୁ ଖାଇଦେଇକି ପଳେଇବା, ନ ଖାଇଲେ କାମ କରିହେବନି। ଯେଉଁ ଗରମ ହେଉଛି, ପୁରା ଦେହ ହାତ ପୁରା ଦୁର୍ବଳ ହେଇଯାଉଛି। ପିଆଜ ପଡ଼ି ଛେଚା ହେଇଛି, ଆଉ ପିଆଜ ଲୁଣ ପଡ଼ି ଛେଚା ହେଇଛି। ଖାଇବୁ? ଖା ଭାତ ଉଠୁ। ଭଲ ଲାଗୁଛି, କିଛି ଖରାପ ଲାଗୁନି। ଖାଇଦେବା ଏବେ। କ'ଣ ଚୁପ୍ କ'ଣ କହୁଛୁ? ବାବା କ୍ୟାମେରା ବନେଇ ଚୁପ୍ କହୁଛୁ। ହଉ ଖାଇଦେ, ଖାଇଦେ, ମୁଁ ଖାଇଦେଇ ଯିବି କାମରେ। ହଉ, ଖାଇ ପିଇକି ତଳକୁ ପଳେଇ ଆଇଲି। ଆଉ ଯାଇଥିଲି ମାଲିକ ଗ୍ୟାସ୍ କଥା କହିଲି ଯେ ସେ ପଇସା ଦେଇଛନ୍ତି, ପଇସା ଆସିଛି ମୋ ପାଖରେ। ଆଉ ତାଙ୍କ ଖାତାରେ ବୁକିଂ କଲେ ଯିବି, ନେଇକି ଆସିବି ଗ୍ୟାସ୍ ଅଫିସରୁ, ଆଉ ଗ୍ୟାସ୍ ଧରିକି ଆସିବି। କାହିଁକିନା ହଠାତ୍ ଗ୍ୟାସ୍ କେହି ଦେବେନି, ଲୋକାଲ୍ ବ୍ଲାକ୍ରେ ଗ୍ୟାସ୍ ଆଣିଲେ ବି ଅଧିକ ପଇସା। ଆଉ ସେଥିପାଇଁ ବୁକିଂ କଲେ ଯିବି, ନେଇକି ଆସିବି। ଆଉ ଏ ଚାଉମିନ୍ ଏଠି ସିଝୁଛି, ସିଝି ସାରିଲା ପରେ କାଢ଼ି ଦେଇକି ଯିବି, ନେଇକି ଆସିବି।
ଆଉ ହେଇଲାନି, ଆଉ 10-15 ମିନିଟ୍ ଚାଲିବ, ତାର ବନ୍ଦ କରିଦେଇକି ଯିବା। ଆଉ ପାଚିଲା ଦେ ପୁଡ଼ି ଆଣେ। ଗ୍ୟାସ୍ ନେଇକି ଆଇଲା ବେଳକୁ 3ଟା 4ଟା ହେବ। ଆଳୁ ତ ସିଝିଯାଇଛି, ଭାତ ତ ହେଇଯାଇଛି, ଆଉ କ'ଣ ଦେ ଗୋଟେ ଯାଉ ନେଇକି ଯିବି। ମୋବାଇଲ ଦେଖି ଦେଖି ଏଠି ଆଉ ତ ତା ସହିତ ଯାଉଛି। ଗୋଟେ ନେଇକି ଯାଉଛି ସେଠି ଯେଉଁ ଚାଉମିନ ସିଝୁଥିଲା, ଯେଉଁ କାଠ ନିଆଁ ଅଛି, ପକେଇଦେବି, ପକେଇଦେବି, ପୋଡ଼ିଯିବ, ନେଇ ଆସିବି। ତା ଶିବାନ ତାର ଖାଇଦେବ। ମୁଁ ତ ଖାଇସାରିଛି, ମୁଁ ଆଉ ଖାଇବିନି। ଶିବାନ ତାର ଖାଇବ ଟମାଟୋ। ତାହେଲେ ଦେଖିବ କେମିତି, ଦେଖାଉ ଚାଲନ୍ତୁ କେମିତି ପୋଡ଼ାଯିବ ଟମାଟୋ। ଆସିଗଲି ଏବେ ଦେଖ, କାହିଁକିନା ଏଇ ଯେଉଁ ଚାଉମିନ ସିଝୁଥିଲା, ସିଝି ସରିଲାଣି, ଦେଲେନି। ଆଉ ନିଆଁ ଅଛି, ଆଉ କାଠ ଗୁଡ଼ାକ ନା ନିଆଁ ଅଛି। ଏ ଟମାଟୋ ପକେଇଦେବି ତା ଭିତରେ, ସେ ତାର ପୋଡ଼ିଯିବ। ପଇଲା ତା ଭିତରେ, ସେ ତାର ପୋଡ଼ିବ ତା ଭିତରେ। ପୋଡ଼ି ସାରିଲା ପରେ ନେଇକି ଶିବାନୀ ଦେବି, ସେ ତାର ଖାଇଦେବ। ମୁଁ ମୋର ଖାଇସାରିଛି, ମୁଁ ଆଉ ଖାଇବିନି। ଆଉ ଗ୍ୟାସ୍ ନେଇକି ଆଇଲା ବେଳକୁ ଲେଟ୍ ହେବ, 4ଟା 5ଟା ବାଜିବ। ସେ ବୁକିଂ କରିବ, ପୁଣି ଯିବି ସେଠି। ଏଇଠୁ 2-3 କିଲୋମିଟର ଗ୍ୟାସ୍ ଅଫିସଟା, ଅଫିସ୍ ଗଲେ ନେଇକି ଆସିବି ଗ୍ୟାସ୍। ଏଠି ଗ୍ୟାସ୍ ଟିକେ ଆସିଲେ, ଗ୍ୟାସ୍ ହଠାତ୍ କିନା ସରିଲେ ମିଳିବା ଟିକେ ମିଳିବ ଯେ ଟିକେ କଷ୍ଟ ଆଉ। କିନ୍ତୁ ଗାଁ ମାନଙ୍କ ଗ୍ୟାସ୍ ସରିଲା ମାତ୍ରେ କାଠ ଫାଟ ଜାଳ ଫାଳ ଯାହା ଥିବ ଆଣିକି ତାକୁ ଜାଳିକି ସାଙ୍ଗେ ରୋଷେଇ କରିଦେବ। ସେମିତି କିଛି ନାହିଁ, ଏ କାଠ ଅଛି କିନ୍ତୁ ଚୁଲି ନାହିଁ ଜାଳିବାକୁ, ଆଉ ସେଇଥିପାଇଁ ଏଠି ଟିକେ ହଇରାଣ ହେବା କଥା। ଆଉ ଯିବା, ସେଇଟା ପୋଡ଼ିଦେବା। ଟମାଟୋ ପକେଇ ହେଇଛି, ପୋଡ଼ିଯିବନି। ଏହା ତ ସବୁ କରିହେବ, କିନ୍ତୁ ଇଏ ତ ହାଣ୍ଡି ଫାଣ୍ଡି ପଶିବନି, କରେଇ ପଶିବ। ନହେଲେ ୟା ତ କରେଇ ଫରେଇ ପୁରେଇକି ତାକୁ ତରକାରୀ ରୋଷେଇ କରିଦେଇଥାନ୍ତି, ତରକାରୀ ଫରକାରୀ ରାନ୍ଧି ଦେଇଥାନ୍ତି। ଆଚ୍ଛା, ଯେତିକି ଯାହା ହେବ, ଖାଲି ଟମାଟୋ ପୋଡ଼ା ପୋଡ଼ି କରିବା ପାଇଁ ହେବ ଠିକ୍, ଆଉ କିଛି କରିହେବନି। ଏଟାକୁ ଟିକେ ଗଡ଼େଇ ଦେବା, ପୁରା ପୋଡ଼ିଯିବ ଅଧିକ। ଓ ଏଇଟା ନେଇ ଶିବାନୀ ପୋଡ଼ିକି ଦେଲେ ସେ ତାର ଖାଇଦେବ, ସଇଲା। ଆଉ ଯାହା ହେବ ରାତିକି ରୋଷେଇ କରି ଖାଇବା ଗ୍ୟାସ୍ ଆଣିଲେ। ଆଉ କାହିଁକିନା କାଠ ବହୁତ ଅଛି ଆ ଦେହରେ। ଏତେ ୟାଥିରୁ ପ୍ରେସର୍ ବାହାରୁଛି, ଆଉ ପ୍ରେସର୍ ହେଉଛି, ମାନେ ଯେଉଁ ଯେତିକି ଏଇଟା ଖାଲି ପୁରା ଲୁହାଟା ଯେତିକି ଗରମ ଅଛି, ସେଇଟା ଆହୁରି ପ୍ରେସର୍ ହେଉଛି ଆସ୍ତେ ଆସ୍ତେ। ଟମାଟୋ ପୋଡ଼ି ସାରିଲା ପରେ ଦେଇ ଦେଇ ଆସି, ତାପରେ ମୁଁ ମୋର ଚାଉମିନ ହେଇଯାଇଛି, ସିଝି ଯାଇଛି ନା, ସେଟା କଢ଼ାଯିବ। ହେଭି ନିଆଁ ଅଛି ଆ ଭିତରେ। ଟମାଟୋ କେମିତି ପୋଡ଼ା ହେଉଛି ଦେଖନ୍ତୁ। ଅଳ୍ପ ଅଳ୍ପ କାଠ ଅଛି, ସେଥିରେ ପକେଇଦେଲି, ଆଉ ହେଇଯିବ ଟମାଟୋ। ଟମାଟୋ ହେଇଗଲାଣି, ଏବେ ନେଇକି ପଳେଇବା। ଆଉ ଅଳ୍ପ ଟିକେ ହେବ, କଞ୍ଚା ଅଛି, ହେଇଗଲାଣି, ପଳେଇବା, ଦେଇଦେଇ ଆସିବା। ଆସିଲେ ଦେଇଦେଇକି ଆସିଲେ, ୟା ଅଛି ଚାଉମିନ ଅଛି ନା, ତା କଢ଼ାଯିବ ୟା ଭିତରେ, କଢ଼ା ହେଇକି ସବୁ କାମ ହେବ। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ପୁରା ପୋଡ଼ିକି ରେଡ଼ି କରିଦେଲି, ପୁରା ରେଡ଼ି ହେଇଗଲା। ଆହୁରି ବି ନିଆଁ ଅଛି, ଆହୁରି 4-5 ଟମାଟୋ ପକେଇଲେ ବି ପୋଡ଼ିଯିବ। ରେଡ଼ି ହେଇଗଲା, ଏବେ ଯିବା ଦେଇ ଦେଇକି ଆସିବା। ପୁରା ରେଡ଼ି ଟମାଟୋ। ଦେଇ ଦେଇକି ଆସିଲେ ଗୁଡ଼ାକ କାଢ଼ିବା। ଆଉ ଦ ଗଳି ପଇଲା, ଖୋଳନି। ଅଦା ଛେଚିଛୁ କ'ଣ? ଗ୍ୟାସ୍ ଆଇଲେ ରୋଷେଇ କରିବି। ଛେଚାଇ ରଖା ହେଇଛି, ରୋଷେଇ ଆଇଲେ, ଗ୍ୟାସ୍ ଆଇଲେ ରୋଷେଇ କରାଯିବ। ଆଉ ତାର ବସି ମୋବାଇଲ ଦେଖି ଦେଖି ରୋଷେଇ କରୁଛି। ଗ୍ୟାସ୍ ତ ନାହିଁ, ବସିକି ଏଠି କାଟୁଛି ତାର। ସେ ଟାଙ୍କିଟା କାଢ଼ିଦେ, ମୁଁ କାଢ଼ିକି ନେଇଯାଏ ଟାଙ୍କିଟା। ରୁମ୍ ନେଇ ଆଇଲେ, ମୁଁ ନେଇକି ଯାଉଛି, ତଳେ ଥୋଇଦେବି। ଗଲାବେଳେ ଟାଙ୍କି ନେଇଯିବି, ଗ୍ୟାସ୍ ନେଇକି ଆସିବି। ଚାଲ ଥୋଇଦେବା ଟାଙ୍କି।
ପାଇଁ ଡାଲି ଭଜା ନେଇକି ଆଇଲି ତଳୁ ମାଗିକି। ହଁ, ଚାଲ ଚାଲ, ଖାଇବୁ ଚାଲ। ସେ କୁଆଡ଼େ ଯାଉଛୁ? ହେଇଯିବ, ମାମା ଦି ନେଇ ଚାଲ। ଡାଲି ରହିଲା ରହିଲା, ତାକୁ କହିଦେ। ମୁଁ ଯାଉଛି କାମ, ତୁ ଆ ନା ଆଉ ଯା ତଳ ଯା, ଖାଇଦେବୁ ଯା। ମାମା ଡାକିଲେ, ଯା ଖାଇବୁ, ଯା ଯା। ଗ୍ୟାସ୍ ଅଫିସଟା ରହିଲାନି ପଛରେ, ମୁଁ ଛାଡ଼ିଦେଇ ବହୁତ ଆଗକୁ ପଳେଇଲି। ମାନେ ମୁଁ ଆଉ ଜାଣିପାରିଲିନି ଗ୍ୟାସ୍ ଅଫିସଟା କେଉଁଠି, ବହୁତ ଆଗକୁ ପଳେଇଲିନି ତଥାପି। ଆଉ ଯାଉଛି, ଫେରିକି ଯିବା, ଦେଖିବା। ସେଠି ପଚାରିଲି ଲୋକଙ୍କୁ ଯେ ସେ କହିଲେ ଗ୍ୟାସ୍ ଥିଲାନି, ବନ୍ଦ ଅଛି, କାଲି ଗ୍ୟାସ୍ ଆସିବ। ଦେଖିବା ଆଜି କ'ଣ ହେଉଛି। ଆଉ ଯାଇ ପଚାର, ତଥାପି ଅଫିସରେ ପଚାରି ଦେଇକି ପଳେଇବା। ଆଉ ମୁଁ ବହୁତ ଆଗକୁ ପଳେଇ ଆଇଲି, ଫେରିକି ଯାଉଛି, ପଚାରି ଦେଇକି ଯିବି। ଆଉ ପାଖରେ ଘର କରିଛନ୍ତି ସବୁ। ଗ୍ୟାସ୍ ଅଫିସଟା କେଉଁଠି ରହିଲା ମୁଇଁ ଜାଣିନି, ଚାଲ ଯିବା ଦେଖିବା ଆଗକୁ। ସତ କଥା, ଆଉ ସେଠି କହିଲେ ଗ୍ୟାସ୍ ନାହିଁ ବୋଲି, ଆଉ ଷ୍ଟକ୍ ନାହିଁ ଗ୍ୟାସ୍, କାଲି ଆସିବ କହିଲେ। ପଳେଇବା। ଛିଡ଼ା ହେଇଛି ଗ୍ୟାସ୍ ଅଫିସ୍ ପାଖରେ, ଆଉ ଗ୍ୟାସ୍ ନାହିଁ। ଟାଙ୍କି ଧରିକି ଖରାରେ ବୁଲି ବୁଲି ଥାଇଁ ଆଇଲିନି। ଯାଇଥିଲି, ଭୁଲି ଯାଇଥିଲି ଏଠି ଅଫିସଟା ଅଛି ବୋଲି, ଆଗକୁ ପଳେଇ ଯାଇଥିଲି, ପୁଣି ଫେରିକି ଆଇଲି। ଗ୍ୟାସ୍ ନାହିଁ, ମନା କରିଛନ୍ତି। ପଳେଇବା ଆଉ ଦେଖିବା ଆଉ କେଉଁଠି କ'ଣ ମିଳିବ କ'ଣ। ଆଉ ଭଲ ଯିବା। ଗ୍ୟାସ୍ ମାନେ ଅଫିସରେ ମାନେ ଷ୍ଟକ୍ ନାହିଁ, ଗ୍ୟାସ୍ ସରିଯାଇଛି, କାଲି ଆସିବ ଗ୍ୟାସ୍। କାଲି ଆସିଲେ ନେଇକି ଯିବା, ନହେଲେ ଦେଖିବା କେଉଁଠି ଥିବ ଯଦି ନେଇକି ଯିବା। ଆଉ ଚାଲ, ବେକାର ହେଇଗଲା ଆସିକି। ବହୁତ କଷ୍ଟରେ ଗ୍ୟାସ୍ ଖୋଜିଲା ପରେ ମିଳିଲା, ଧରିକି ଯାଉଛି ଏବେ, ଗଲେ ରୋଷେଇ ହେବ। ଆଉ କାମ କଥା ଛାଡ଼ିକି ଆଇଲି, ଏବେ ଗୋଦାମ ଯାଉଛି ଚାଉମିନ ନେଇକି। ଚାଲ ଯିବା ଏବେ।